ଯୋଉ ଶିଶୁଙ୍କ ଖାଦ୍ୟ ତିଆରି ହେଉଛି, ଲଡ଼ୁ, ସୁଜି ଆଉ ଛତୁଆ, ସେ ନେଇକରି ଆମେ ଦେଖିବା କୋଉ ଭଳି ସେ ତିଆରି କରୁଛନ୍ତି ଆଉ ଶିଶୁଙ୍କ ଖାଦ୍ୟ କୋଉ ଭଳି ଦିଆଯାଉଛି। ଦେଖିବା କେମିତି ତିଆରି ହେଉଛି। ଏଠି ଗହମ ପଡୁଛି, ଏଠି ଗହମ ପଡୁଛି। ଦେଖନ୍ତୁ, ଏଠି ଗହମ ପଡୁଛି। ଏ ଗହମ କେମିତି ଯାଉଛି? ଏମିତି ଗହମଟା ଏମିତି ଯାଉଛି, ଗହମ ଯାଉଛି। ଗହମ ଜାଣିକିରି ଟିକେ ଆସିବା। ଗହମ ଯାଇକିରି ତା ଭିତରେ କରାହେଉଛି, ଭଜା ହେଉଛି, ଏଠି ଭଜା ହେଉଛି, ଗହମ ଭଜା ହେଉଛି। ଗହମ ଆଉ କ'ଣ? ବାଦାମ ଭଜା, ଗହମ, ବାଦାମ ସୋଲା। ଦେଖିବା ଆପଣ, ଏଠି ଚଲା ଯାଉଛି। ଚଲା ହେଲା ପରେ ଦେଖିପାରୁଥିବେ ସିଧାସଳଖ କେମିତି ଗହମ ଚଲା ଯାଉଛି। ଚିନି ଏମିତି ପଡ଼େ ନା? ଚିନି ଏମିତି ପଡ଼େ। କୋଉ ସେଣ୍ଟର ନାଁ କ'ଣ ତମର?
ଆମର ସନ୍ତୋଷୀ।
ମା ସନ୍ତୋଷୀ ମା ସ୍ୱୟଂ ସହାୟକ ଗୋଷ୍ଠୀ ସେଣ୍ଟର।
ଆଜ୍ଞା।
ଏଠି ଛତୁଆ ଆଉ ସୁଜି ଆଉ କ'ଣ ହଉଛି? ଲଡୁ ହଉଛି। ଆମେ ଆସିଥିଲୁ ଷ୍ଟାରଓଡିଶାନ୍ୟୁଜ ଚ୍ୟାନେଲରୁ। ଆମେ ଦେଖିବା ପାଇଁ ଯେ ଆପଣମାନେ କେମିତି ସବୁ ଏସବୁ ଛୋଟ ଶିଶୁଙ୍କ ପାଇଁ ଖାଦ୍ୟ ତିଆରି କରୁଛ, ସେ ନେଇକି ଆମେ ଦେଖିବାକୁ ଆସିଥିଲୁ। ଏ ଯୋଉ ଆମେ ଯୋଉ କୌଣସି ଲୋକ ନଉଛନ୍ତି, ଯୋଉ ପ୍ରଶ୍ନ ଉଠୁଛି, ଯୋଉ ଆପଣ ଯାକୁ ଯୋଉ ବନେଇଛନ୍ତି, ଯୋଉ ଛତୁଆ ପ୍ୟାକେଟ 4 କେଜି 400 କେତେ ଗ୍ରାମ, 10 ଗ୍ରାମ, ତାପରେ ଆଉ ଛୋଟ ଛୋଟ ପିଲାଙ୍କୁ ଦିଆଯାଉଛି 2210 ଗ୍ରାମ ଲେଖେ ଦିଆଯାଉଛି। ସେ ନେଇକରି ଆମେ ଆସିଥିଲୁ କ'ଣ, ଯେତେବେଳେ ଲୋକମାନଙ୍କର ସବୁ ଯୋଉମାନେ ଶିଶୁମାନେ ନଉଛନ୍ତି, କମ୍ପ୍ଲେନ୍ ଆସୁଛି ଯେ ଛତୁଆରୁ ବାହାରୁଛି ଚୋକଡ଼, ଲଡୁ ବି ଖରାପ ରହୁଛି। ସେ ନେଇକରି ଆମେ ଷ୍ଟାରଓଡିଶାନ୍ୟୁଜ ପରିବାର ତରଫରୁ ଆମେ ଆସିଥିଲୁ ଟିକେ ଆପଣଙ୍କ ସାଙ୍ଗେ ମୁଁ କଥା ହେବା, ଦେଖିବା। ଆପଣ ଛତୁଆ ତ ପ୍ୟାକିଂ କରିସାରିଲେଣି, ପ୍ୟାକିଂ ଚାଲିଛି। ଆପଣ ଯୋଉ ପ୍ୟାକିଂ କରିଛନ୍ତି, ଯୋଉ ସିଲ୍ ମରା ହେଇଛି, ଯୋଉଟା ମାନେ ଇଏ କରାଯାଇଛି, ଦିଟା ନେଇକରି ଆପଣ ଯୋଉ ଚଳନା ଚଲେଇବା ଯେ ଚୋକଡ଼ ବାହାରୁଛି କି ନାହିଁ, କରିବେ କି?
ଆଜ୍ଞା।
ଧନ୍ୟବାଦ। ସିଧାସଳଖ ଦେଖନ୍ତୁ, ଆମେ ଦେଖାଉଛୁ ବର୍ତ୍ତମାନ ଯୋଉ ପ୍ରଶ୍ନ ଉଠୁଛି, ଏଇ ଯୋଉ ଦେଖନ୍ତୁ ଛତୁଆ ପ୍ୟାକେଟ, ଇଏ ଛତୁଆ ପ୍ୟାକେଟରୁ ଯୋଉ ଆମର ପ୍ୟାକିଂ ସରିଯାଇଛି। ଆମେ ଆସି ଅଚାନକ ପହଞ୍ଚିଥିଲୁ ଷ୍ଟାରଓଡିଶାନ୍ୟୁଜ ପରିବାର ତରଫରୁ ଆମେ ସତ୍ୟତା ପ୍ରକାଶ କରିବା ପାଇଁ। ଯେହେତୁ ଯେତେବେଳେ ଉଠୁଛି ପ୍ରଶ୍ନ, ଯୋଉ କୌଣସି ଯୋଉମାନେ ଛତୁଆ ଆଉ ଯୋଉ ଇଏ ସୁଜି ଏ ଯୋଉ କରାଯାଉଛି, ସବୁ ନେଇଛନ୍ତି ଯୋଉମାନେ ମହିଳା ମାନେ ନେଇଛନ୍ତି, ସେ ନେଇକରି ଛତୁଆ ପ୍ୟାକେଟ ଆମ ଆଗରେ ଖୋଲା ହବ, ତାଙ୍କରି ଇଏରେ ସେଇଠି ବର୍ତ୍ତମାନ ପାଇଁ ଚଳନା ଚଲା ହବ। ଦେଖିବା କେତେ ବାହାରୁଛି ଚୋକଡ଼। ଆପଣ କାଟନ୍ତୁ ଟିକେ, ଜରିଟା କାଟିଲେ ଦିଟା ପ୍ୟାକେଟ କାଟିକିରି ପକାନ୍ତୁ।
ସେ ସୁଜି ସେଟାକୁ କାଟନି, ସୁଜି କାଟନି, ଛତୁଆ
ସବୁ ଚୁଡ଼ା ଯୋଉ ସବୁ ଛତୁଆ ସୁଜି କାଟ।
କାଟ।
ବର୍ତ୍ତମାନ ଦେଖନ୍ତୁ, ଆମରି ଆଗରେ କଟା ଯାଉଛି, ଦେଖିବା।
ତଳୁ ମଝିରୁ କାଟିବ ନା।
ସେଇଠି ଦିଅନ୍ତୁ। ଏଠି ଏଠି ଏଠି। ହଁ, ଦେଖନ୍ତୁ, ହଁ, ଏଟା ବି କାଟନ୍ତୁ, ଦେଖିବା କେତେ ଚୋକଡ଼ ବାହାରୁଛି ୟା ଦେହରେ। ସିଓର କ୍ୟାମେରା ଅନ୍ କରିଥିବେ, ଦେଖନ୍ତୁ ସେ ଚଲାଯିବ ବର୍ତ୍ତମାନ ପାଇଁ। ଯୋଉ ପ୍ୟାକିଂ ହେଇଥିଲା, ସେ ପ୍ୟାକିଂ ଆମେ ଚଲେଇବା। ସେ ଚଲେଇବେ, ଦେଖନ୍ତୁ, ସେ ଚଲେଇବେ, ଦେଖନ୍ତୁ ଟିକେ ଠିକ ଅଛି। ସିଧା ଦେଖନ୍ତୁ, ବର୍ତ୍ତମାନ ପାଇଁ ଛତୁଆ ଯୋଉ ଛୋଟ ଛୋଟ କୋମଳମତି ଶିଶୁମାନଙ୍କର ଯୋଉ ଖାଦ୍ୟ, ମହିଳା ଗର୍ଭବତୀ ମହିଳାଙ୍କର ଯୋଉ ଖାଦ୍ୟ, ସେ ଖାଦ୍ୟ ନେଇକି କେତେ ସିଧାସଳଖ ଦେଖିବା ଆମେ କେତେ ବାହାରୁଛି ଚୋକଡ଼। ନେଇକରି ଆମେ ଏଇଟା ପ୍ରକାଶ କରିବା ସତ୍ୟତା କେତେ ଅଛି ଆଉ କେମିତି କରାଯାଉଛି। ଏଟା କୋଉ ଜାଗାର? ଆମେ ଯୋଉ ବର୍ତ୍ତମାନ ପାଇଁ ଚଳନା ତାଙ୍କର ଚଲେଇଲେ ଯୋଉ ଛତୁଆଟାକୁ 6 କିଲେ କେତେ ପକେଇଲେ?
610 ଗ୍ରାମ।
6 କିଲୋ 610 ଗ୍ରାମ ପଡ଼ିଲା। ବର୍ତ୍ତମାନ ଚିନି ବି ଅଛି, ଆଉ ଟିକେ ବି କିଛି ରହୁଛି ଆ ଦେହରେ। ଦେଖନ୍ତୁ, ସେ କିଛି ରହୁଛି, ଚୋକଡ଼ ରହୁଛି। ଆମେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାର କହୁଛୁ, ଯେତେବେଳେ ଇଏ ଛୋଟ ପିଲାଙ୍କର ଖାଦ୍ୟ ହଉଛି, ମାନେ ଆପଣ ଦେଖି ଚାହିଁ ଟିକେ କାମ କରନ୍ତୁ, କାହିଁକି ନା ଏଇ ଯୋଉ ଅଛି ରହୁଛି, ଇଏ ପେଟକୁ ଗଲେ ଟିକେ ଖରାପ ହବ, ହଁ କି ନାଇଁ? ଏ ଚୋକଡ଼ ରହୁଛି। ଆଜିଠୁ ଏତିକି କରନ୍ତୁ, ଏ ଚୋକଡ଼ କେମିତି ନ ରହିବ, ପିଲାମାନଙ୍କୁ ଠିକ ଯେମିତି ଯିବ। ଯେମିତି ଆମର ଧରିନିଅ 4 କିଲୋରେ ଯଦି 200 ଗ୍ରାମ 100 ଗ୍ରାମ ବାହାରୁଛି, ଯେହେତୁ ଆପଣ ତାକୁ ଚଲାଣା ଚଲଉନାହାନ୍ତି, ମୋ କଥାଟା ବୁଝିପାରୁଛ କି? କିନ୍ତୁ ଚଲେଇବାକୁ ଚେଷ୍ଟା କରନ୍ତୁ। ଯେମିତି ଚଲେଇଲେ ବର୍ତ୍ତମାନ ଆମେ ଯେତିକି ଦେଖିଲେ, ଯେହେତୁ ଆମେ ଷ୍ଟାରଓଡିଶାନ୍ୟୁଜ ଯାହା ଆସିଥିଲୁ, ଯାହା ଯେତେ ଦେଖିଲୁ, ସତ୍ୟଟା ପ୍ରକାଶ କରୁଛୁ ନା ନାଇଁ? ଆପଣ କୁହନ୍ତୁ, ଆପଣ ଆଗରେ ଆମେ କାମ କରୁଛୁ, ସତ ନା ମିଛ କହୁଛୁ ଆମେ?
ନାଇଁ, ଆଉ କିଛି ବାହାରିଲା ହେଲେ।
କିଛି ବାହାରିଲା ଯେ ଆଗକୁ ଏମିତି ନ ବାହାରୁ। ଆଗାମୀରେ ଯଦି ଆଉ କେତେବେଳେ ଆମେ ଆସି ଦେଖିବୁ, ଆପଣଙ୍କର କେବେ ଛତୁ ମାନେ ଏଇ ଚୋକଡ଼ ବାହାରୁ, ଛତୁଆ ପାଖରୁ ଚୋକଡ଼ ବାହାରିବା ଆବଶ୍ୟକ ନୁହଁ, ହେଲା? ଏଇଟା ହଉଛି କେବେ ବି ଆଉ ଯାହା ତ ହେଇଛି ହେଇଛି। ବର୍ତ୍ତମାନ ଦେଖନ୍ତୁ, ଦେଖିବା କଥା ଆମେ କହିବା। ଦେଖନ୍ତୁ, ବର୍ତ୍ତମାନ ଚିନି ଅଛି, ଆ ଚୋକଡ଼ ଅଛି, ସିଧା ତ ଦେଖନ୍ତୁ, ଚୋକଡ଼ ଅଛି, ବାଛିଲା ପରେ ଚୋକଡ଼ ରହୁଛି। ସେଥିପାଇଁ ଟିକେ ଦେଖି ଚାହିଁ କାମ କରନ୍ତୁ। ଛୋଟ ପିଲାଙ୍କ ଖାଦ୍ୟ ପେଟରେ ଲାଗିବ, ମାନେ ତଣ୍ଟିରେ ଲାଗିବ, ହଁ କି ନାଇଁ? ସିଧାସଳଖ ଦେଖିପାରୁଥିବେ। ଆମେ ଯାହା ଏଠି ଯୋଉମାନେ କାମ କରୁଛନ୍ତି ଏଠି, ଆମେ ତାଙ୍କୁ ବୁଝେଇଲୁ।
ପଞ୍ଚାୟତ 15 ପଞ୍ଚାୟତ।
15 ପଞ୍ଚାୟତ। କେତେ ଦିନ ଯୋଗେଇଲେ?
4 ମାସ ହେଲାଣି।
4 ମାସ ଯୋଗେଇଲେ?
ଆଜ୍ଞା।
କଣ କିଛି ଆମେ କିଛି ଦିନ ପୂର୍ବରୁ ଦେଖିଥିଲୁ, ଲଡୁର ଥିଲା ଟିକେ ଖରାପ, ଯୋଉ କହୁଥିଲେ ମଝିରେ ବାହାରିଥିଲା।
ଆଜ୍ଞା।
ତାପରେ ଏବେ ଚୋକଡ଼ ଯୋଉ ବାହାରୁଛି, ଧନ୍ୟ ଯୋଉ ଘରେ ବୁଲିଲା ବେଳକୁ ଚଲେଇଲା ଚୋକଡ଼ ବାହାରୁଛି, ଛୋଟ ଛୋଟ ପିଲା ଶିଶୁଙ୍କ ମାନେ ଖାଦ୍ୟ ହଉଛି।
ଆଜ୍ଞା।
କଣ ବିଷୟରେ କହିବେ?
କରେଣ୍ଟ ନଥିବାରୁ ପିଲା ଯଦି ନ ଚଲେଇଥିବେ, ଏଇଟାକୁ ଆମକୁ
ନାଇଁ, ସେ ତ ଆପଣଙ୍କର କଣ ହେଇଥିବ ମୁଁ ଜାଣିନି। ବର୍ତ୍ତମାନ ଆମେ ଯୋଉ ଆସିକି ସକାଳୁ ଆସିକିରି ଆପଣଙ୍କର ଟୋଟାଲ କେମିତି ତିଆରି ହଉଛି, କେମିତି ମାନେ ଇଏ ହଉଛି, ଚଲା ଯାଉଛି ନେଇକିରି। କିନ୍ତୁ ଆପଣ ଦିଟା ପ୍ୟାକେଟ ନେଇଥିଲେ, ଗୋଟେ 4 କିଲୋ ଯୋଉ ଅଛି ଆପଣଙ୍କର, 4 କେଜି କେତେ?
410 ଗ୍ରାମ।
ଯୋଉ 4 କିଲୋ 600 ଗ୍ରାମ, ଆଉ ଗୋଟେ ଯୋଉ ଅଛି 2 2200।
ଦୁଇ।
ହଁ, ମାନେ ଏମିତି ହଁ, 6 କିଲୋ 610 ଗ୍ରାମ।
2 କିଲୋ 200।
ଆମେ ତାକୁ ଚଲଣା ଆପଣ ଚଲାଣା ପକେଇଲୁ। ପକେଇଲା ପରେ ସେ ଚାଲିଲା। ବର୍ତ୍ତମାନ ଚୋକଡ଼ ମିନିମମ୍ 200ରୁ 300 ଗ୍ରାମ ଚୋକଡ଼ ବାହାରୁଛି। କଣ ସେ ବିଷୟରେ କହିବେ?
ଲାଇନ୍ ନଥିଲା।
ଯଦି ଲାଇନ୍ ନଥିଲା, ଆପଣ ପ୍ୟାକିଂ କାହିଁ କରୁଥିଲେ?
ଇଏ ଯୋଉମାନେ ପ୍ୟାକିଂ କରିଛନ୍ତି, ମୋ ଅନୁପସ୍ଥିତିରେ ପ୍ୟାକିଂ କରିଦେଇଛନ୍ତି ଆଉ।
ଯଦି ଅନୁପସ୍ଥିତ ପ୍ୟାକିଂ, ଛୋଟ ଛୋଟ ପିଲା ପାଇଁ ଖାଦ୍ୟ ଯାଉଛି, ଆପଣ ଏଭଳିଆ କରିବା ଠିକ କି?
ନାଇଁ, ଇଏ ଭୁଲ କେବେ ବି ଆଉ ହବନି।
ଠିକ ଅଛି, ଲଡୁ କେମିତି କରୁଛନ୍ତି କୁହ?
ଲଡୁ ଗୁଡ।
ଲଡୁ ଗୁଡ ତିଆରି ହଉଛି?
ଗୁଡ, ବାଦାମ।
ବାଦାମ, ଗୁଡ, ବାଦାମ ଲଡୁ।
ଗୁଡ ପାଗ ହେଇସାରିଲା ପରେ ବାଦାମ ପଡିବ, ରାଶି ପଡିକିରି ପାଗ ଧରା ହେଇକିରି ଗୁଡ ଭିଡା ଯାଉଛି।
ଯାଉଛି।
ଆଜ୍ଞା।
ଏଇଟା ନେଇକିରି କେତେ ମାନେ ସବୁ ଦିଆ ସବୁ ମାନେ ମାନେ କହିବେ କେତେ ଲେଖା ଦିଆହଉଛି?
610 ଗ୍ରାମ।
610 ଗ୍ରାମ।
ଆଜ୍ଞା।
ମାନେ 15ଟା ପଞ୍ଚାୟତ ଆପଣ କଭର କରୁଛନ୍ତି?
ଆଜ୍ଞା।
15ଟା ପଞ୍ଚାୟତ।
ଆଜ୍ଞା।
ଏ ବିଷୟ ନେଇକିରି ଆପଣ ପ୍ରଶାସନ ତରଫରୁ କିଏ ଆସୁଛନ୍ତି, ଟିକେ ବସୁଛନ୍ତି, ଦେଖୁଛନ୍ତି କାମ କେମିତି ହଉଛି?
ଆସୁଛନ୍ତି।
ଆପଣ ଯୋଉ ଅଛନ୍ତି ଯୋଉ କଣ ତାଙ୍କ ନା ଅଛନ୍ତି?
ବିଏସଡବ୍ଲ୍ୟୁ ସାର୍।
ସବୁ ଆସୁଛନ୍ତି?
ହଁ।
ସିଧା ଯାହା କହିଲେ ଯେ ଇନଚାର୍ଜ ଅଛନ୍ତି, ଯୋଉ ଛତୁଆ ଯୋଉଠି ତିଆରି ହଉଛି, ସେ ନେଇକି ଗୋଟେ ବଡ ପ୍ରଶ୍ନ ଏଠି। ତ ଛୋଟ ଛୋଟ ଶିଶୁମାନେ, ଯୋଉ କୋମଳମତି ମାନେ ଯୋଉମାନେ ଖାଉଛନ୍ତି ମାନେ ଛତୁଆ, ଲଡୁ ଆଉ ନେଇକିରି ଯୋଉ ସୁଜି, ସେ ନେଇକିରି କିଛି ସକାଳୁ ଆସି ଆମେ ପହଞ୍ଚିଥିଲୁ। ଏ ଛତୁଆରେ ସବୁ ଟୋଟାଲ ଫାଷ୍ଟ ଟୁ ଲାଷ୍ଟ ଦେଖିଥିଲୁ, ଠିକ ଠାକ କାମ ଚାଲୁଥିଲା। କିନ୍ତୁ ଯେହେତୁ କି ଆମେ ଗୋଟେ କିଛି ପ୍ୟାକେଟ ନେଇ ଦେଖିଲା ପରେ 200 ଗ୍ରାମ 300 ଗ୍ରାମ ବାହାରିଥିଲା ଯୋଉ ଚୋକଡ଼, ସେ କହୁଛନ୍ତି ଯେ ଲାଇନ ନଥିଲା, ଲାଇନ ନଥିବାରୁ ସେଥିପାଇଁ ଚୋକଡ଼ ବାହାରିଥିଲା, ଆଉ ଏମିତି ହବ ନାହିଁ ବୋଲି ସେ ଯାହା ପ୍ରତିଜ୍ଞା ରଖିଛନ୍ତି।